ହାଏ ଫ୍ରେଣ୍ଡସ୍, ମୁଁ ପ୍ରିୟଙ୍କା ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଚ୍ୟାନେଲରେ। ତ ଆଜି ମୁଁ ରୋଷେଇ କରିବି ଚିଙ୍ଗୁଡ଼ି ବେସର। ସେଥିପାଇଁ ମୁଁ ଏଠି ମସଲା ପ୍ରିପାରେସନ୍ କରୁଛି। ତ ମସଲାରେ ମୁଁ ନେଇଯାଇଛି ଖଣ୍ଡେ ପିଆଜ, କିଛି ସୋରିଷ ଏବଂ ରସୁଣ ଏବଂ ଗୋଟେ କଞ୍ଚା ଲଙ୍କାକୁ ଗ୍ରାଇଣ୍ଡିଙ୍ଗ କରିଦେଲି। ତ ଏଠି ମୁଁ କିଛି ପନିପରିବା ମଧ୍ୟ ନେଇଯାଇଛି। ପନିପରିବାରେ ମୁଁ ନେଇଛି କିଛି ସଜନା ଛୁଇଁ, ବାଇଗଣ ଗୋଟେ ଏବଂ ଆଳୁ। ତାକୁ ଏମିତି ପିସ୍ ପିସ୍ କରିକି କାଟି ଦେଇଛି। ତ ବାଇଗଣ ସବୁ ଆଳୁ କାଟି ସାରିଲା ପରେ ମୁଁ ଏବେ 3ଟି ଟମାଟୋକୁ ମଧ୍ୟ ନେଇଯାଇଛି, ତାକୁ ମଧ୍ୟ ଏମିତି ସାଇଜ୍ କରିକି କାଟି ଦେଇଛି। ଏଠି ଗୋଟେ ପିଆଜ ଏବଂ କିଛି କଞ୍ଚା ଲଙ୍କାକୁ ମଧ୍ୟ ମୁଁ କାଟି ଦେଉଛି। ତ ସୋରିଷଟା ଭଲ ଭାବରେ ପୁରା ଚିକଣ କରିକି ମୁଁ ମସୃଣ ପୁରା ପେଷ୍ଟ କରିଦେଇଥିଲି। ଏଠି ମୁଁ ଏମିତି ଲମ୍ବ ଲମ୍ବ ଖଣ୍ଡ କରିକି ପରିବା ଗୁଡ଼ାକ କାଟି ଦେଇଛି। ତ ଏଠି ମୁଁ କଡ଼େଇ ନେଇଗଲି। କଡ଼େଇ ଗରମ ହେଇସାରିଲା ପରେ ଏଠି ମୁଁ ଚିଙ୍ଗୁଡ଼ିକୁ ମଧ୍ୟ ଭଲ ଭାବରେ ସଫା କରିକି ଆଣି ଦେଇଥିଲି। କଡ଼େଇରେ ପକାଇଦେଲି କିଛି ତେଲ। ତେଲ ତାତିଗଲା ପରେ ସେଥିରେ ମୁଁ ଦେଇଦେଲି କିଛି ହଳଦୀ ଗୁଣ୍ଡ। ତ ହଳଦୀ ଗୁଣ୍ଡ ଦେଇସାରିଲା ପରେ ପୁରାପୁରି ଭଲ ଭାବରେ ସଫା କରିକି ଆଣିଥିବା ଚିଙ୍ଗୁଡ଼ି ଗୁଡ଼ାକୁ ମୁଁ ଏବେ ପକାଇ ଦେଇକି ତାକୁ ଭାଜିଦେବି। ତ ଚିଙ୍ଗୁଡ଼ିଟାକୁ ଭଲ ଭାବରେ ଟିକେ ତେଲ ହଳଦୀରେ ଭାଜିଦେଲେ ସେଇଟା ଆଉ ଏତେ ଆଇଁଷ ସ୍ମେଲ୍ ହେବନି। ତ ଏଠୁ ମୁଁ ଏବେ ଭଲ ଭାବରେ ଚିଙ୍ଗୁଡ଼ି ଗୁଡ଼ାକୁ ଭାଜିଦେଲି। ଟିକେ ଅଧିକ କରି ଫ୍ରାଏ ମୁଁ କରିଦେଉଛି, ନଚେତ୍ ତାହା ଟିକେ ଆଇଁଷ ସ୍ମେଲ୍ ହିଁ ହେଇଥାଏ। ନେଇଗଲି ଆଉ ଗୋଟେ ଏଠି ଜାଗା, ଗୋଟେ ଡେକ୍ଚି ନେଇଗଲି, ସେଥିରେ ପକାଇଦେଲି କିଛି ସୋରିଷ ତେଲ, ଜିରା ସୋରିଷ। ଜିରା ସୋରିଷ ଫୁଟିଗଲା ପରେ ସେଥିରେ ଦେଇଦେଲି କିଛି ପିଆଜ ଏବଂ କଞ୍ଚା ଲଙ୍କା। ତ ପିଆଜ କଞ୍ଚା ଲଙ୍କାର କଲର୍ ଚେଞ୍ଜ ହେଇ ଆସିଲା ପରେ ମୁଁ ସେଥିରେ ଦେଇଦେଲି 2ଟି ତେଜପତ୍ର। ତେଜପତ୍ରକୁ ମଧ୍ୟ ଭଲ ଭାବରେ ଆଉ ଟିକେ ମୁଁ ଭାଜିଦେଲି। ତେଜପତ୍ର ଭାଜି ସାରିଲା ପରେ ସେଥିରେ ମୁଁ ଏବେ ଦେଇଦେଲି 2 ସ୍ପୁନ୍ ଅଦା ରସୁଣ। ତ ଅଦା ରସୁଣର ର ସ୍ମେଲ୍ ଗଲା ଯାଏ ମୁଁ ତାକୁ ଆଉ ଟିକେ ଭାଜିବି ଏବଂ ସେଥିରେ ବାଟିକି ରଖିଥିବା ସୋରିଷ ମସଲାକୁ ମୁଁ ଦେଇଦେବି। ତ ଏଇଟା ଚିଙ୍ଗୁଡ଼ି ବେସର କରିବି, ସେଥିପାଇଁ ଏଠି ସୋରିଷ ମସଲାଟା ମୁଁ ଦେଉଛି। ତ ସୋରିଷ ମସଲା ଦେଇସାରିଲା ପରେ ସେଥିରେ ବି ମୁଁ ପକାଇଦେବି ଗୁଣ୍ଡ ମସଲା। ଗୁଣ୍ଡ ମସଲାରେ ମୁଁ ନେଇଯାଇଛି ହଳଦୀ ଗୁଣ୍ଡ 1 ସ୍ପୁନ୍, ଲଙ୍କା ଗୁଣ୍ଡ ହାଫ୍ ସ୍ପୁନ୍ ଏବଂ ଧନିଆ ଗୁଣ୍ଡ 1 ସ୍ପୁନ୍ ଏବଂ ସ୍ୱାଦ ଅନୁସାରେ ଲୁଣ। ତ ସୋରିଷ ମସଲାଟାକୁ ଏସବୁ ଗୁଣ୍ଡ ମସଲା ପକାଇ ସାରିଲା ପରେ ମୁଁ ଆଉ କିଛି ସମୟ ପାଇଁ ଭାଜିବି। ବେଶୀ ତ ସୋରିଷ ମସଲା ଭାଜି ହେବନି, ନହେଲେ ସେଇଟା ପିତା ହେଇଯିବ। ତ ଅଳ୍ପ ଟିକେ ହିଁ ମୁଁ ଭାଜି ସାରିଲା ପରେ ସେଥିରେ ଏବେ ମୁଁ ପାଣି ଦେଇଦେବି। ଫଳ ମଧ୍ୟ ସିଝିବ, ତ ଏଥିରେ ମୁଁ ଟିକେ ଅଧିକ କିରି ପାଣି ମଧ୍ୟ ଦେଇଦେଉଛି। ତ ଏଠି ଏବେ ମୁଁ ପାଣି ଦେଇଦେଲି। ପାଣି ଦେଇକି ଢାଙ୍କୁଣୀ ଘୋଡ଼େଇ ଦେବି। ଏଠି ଏବେ ପାଣି ମଧ୍ୟ ଭଲ ଭାବରେ ଫୁଟି ଯାଇଛି, ମସଲା ପାଣି। ତ ସେଥିରେ ମୁଁ ଆଗରୁ କାଟିକି ରଖିଥିବା ପନିପରିବା ଗୁଡ଼ାକୁ ମଧ୍ୟ ଦେଇଦେଲି। ପନିପରିବା ପକାଇକି ସୋରିଷ ଦେଇକି ଚିଙ୍ଗୁଡ଼ି ବେସରଟା କରିଲେ ବହୁତ ଟେଷ୍ଟି ମଧ୍ୟ ଲାଗିଥାଏ ଏବଂ ଭଲ ପାଟିକି ଖାଇବାକୁ ମଧ୍ୟ ଭଲ ଲାଗିଥାଏ। ତ ପନିପରିବା ସବୁ ସିଝିଗଲା ପରେ ମୁଁ ସେଥିରେ ଏବେ 2ଟି ଆମ୍ବୁଲ ମଧ୍ୟ ଦେଇଦେଲି। ତ ଏହା ଟିକେ ଆମ୍ବିଳି ଲାଗିବ ପାଟିକି ଏବଂ ଭଲ ଲାଗିବ। ତ ଆମ୍ବୁଲ ପକାଇ ସାରିଲା ପରେ ପନିପରିବା ମଧ୍ୟ ସିଝି ଯାଇଥିଲା। ମୁଁ ତ ଚିଙ୍ଗୁଡ଼ିକି ଆଗରୁ ଫ୍ରାଏ କରିଦେଇଥିଲି, ତ ଏବେ ମୁଁ ଚିଙ୍ଗୁଡ଼ିଟାକୁ ଶେଷରେ ପକାଇଦେଲି। ବାସ୍, ଆଉ ଅଳ୍ପ ସମୟ ଗଲେ ଆମର ପରିବାର ପାଣି ମଧ୍ୟ ଆଉ ଟିକେ ଶୁଖିଯିବ, ଚିଙ୍ଗୁଡ଼ି ମଧ୍ୟ ସିଝିଯିବ।
ତ ଏଠି ଏବେ ଭଲ ଭାବରେ ପରିବା ପୁରା ସିଝି ଯାଇଛି। ମୁଁ ଆଉ କିଛି ଗରମ ମସଲା ଗୁଣ୍ଡ ଦେଇଦେଲି। ଚିଙ୍ଗୁଡ଼ି ମଧ୍ୟ ସିଝି ଯାଇଛି। ଏବେ ମୁଁ ଆଉ ଟିକେ ଭଲ ଭାବରେ ଗୋଳେଇ ଦେବି। ଗୋଳେଇ ଦେଲା ପରେ ଆମର ପ୍ରସ୍ତୁତ ହେଇଯିବ ଚିଙ୍ଗୁଡ଼ି ବେସର। ଫ୍ରେଣ୍ଡସ୍, ଭିଡ଼ିଓ ଯଦି ଭଲ ଲାଗେ ଚ୍ୟାନେଲକୁ ନିହାତି ଭାବରେ ଲାଇକ୍, କମେଣ୍ଟ ଏବଂ ସବସ୍କ୍ରାଇବ୍ କରିବେ। ତ ଏଠି ଆମର ଏବେ ପ୍ରସ୍ତୁତ ହେଇଗଲା ଗରମ ଗରମ ଚିଙ୍ଗୁଡ଼ି ବେସର। ପାଟିକୁ ଏହା ଖଟା ଖଟା ଲାଗିଥାଏ। ଆମ୍ବୁଲ ପକାଇଛେ ନା, ଅଳ୍ପ ଟିକେ ହିଁ ଖଟା ଲାଗିବ। ତା ସହିତ ଏହା ଭାତ ସହିତ ଖାଇବାକୁ ମଧ୍ୟ ବହୁତ ଭଲ ଲାଗିବ। ତ ମୁଁ ମୋ ଭିଡ଼ିଓ ଟିକେ ଏଇଠି ଶେଷ କରୁଛି। Bye friends.